Jay Jagannath, welcome to Civil Service Solutions. ଆମର ଯେଉଁ ବିଗିନର୍ସମାନଙ୍କ ପାଇଁ ଯେଉଁ ସିରିଜ୍ ଏବେ ଚାଲୁଛି, ମୁଁ ତା ଦେହରେ କହିଥିଲି ଯେ OPSC OS ପାଇଁ ବା OPSCର ସିଭିଲ୍ ସର୍ଭିସରେ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ହେଉ, ଓଡ଼ିଶା ପୋଲିସ ସର୍ଭିସ୍ ହେଉ କି ଓଡ଼ିଶା ଫାଇନାନ୍ସ ସର୍ଭିସ୍ କିମ୍ବା ଅଲଗା ଯାହା ବି ଗ୍ରୁପ୍ ବି ସର୍ଭିସ୍ ଅଛି, ସେଥିପାଇଁ ଆମେ କେମିତି ପ୍ରିପାରେସନ୍ କରିପାରିବା, ତା ବିଷୟରେ ଡିଟେଲ୍ସ ମୁଁ ଫାଷ୍ଟ ଭିଡ଼ିଓରେ କହିଦେଇଛି। ଏବେ ଏଇଟା ସେକେଣ୍ଡ ଭିଡ଼ିଓ, ଯେଉଁଥିରେ କି ମୁଁ ଯେଉଁ କହିଥିଲି, ଗୋଟେ ଝଲକ କହିଥିଲି ଯେ 2+2 phase strategy ଆମେ କରିବା, ଯେଉଁଟାକି ବହୁତ ଫୁଲ୍ ପ୍ରୁଫ୍ ଷ୍ଟ୍ରାଟେଜି, ଯେଉଁଟାକି ଆମର ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ରେ ଆମକୁ ବହୁତ ହେଲ୍ପ କରିବ। ସେ 2+2 ଫେଜ୍ ଷ୍ଟ୍ରାଟେଜିଟା କ'ଣ, ସେଇଟା ଆଜି ଆମେ ଏ ଭିଡ଼ିଓରେ ଦେଖିବା। ତା ପୂର୍ବରୁ ମୁଁ ଆପଣଙ୍କୁ ମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତାକୁ ଜଏନ୍ କରିଦିଅନ୍ତୁ। ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। କାହିଁକିନା ମୁଁ ଏ ଯେଉଁ ଫାଉଣ୍ଡେସନ୍ ବାଲା ଯେଉଁ ଭିଡ଼ିଓ ବନାଉଛି, ଏଥିରେ ମୁଁ ଆପଣଙ୍କୁ ଯାହା ବି ବୁକ୍ସ କହିବି କି ଯାହା ବି ନୋଟ୍ସ ଆପଣଙ୍କୁ ଫଲୋ କରିବାକୁ କହିବି, ସବୁର PDF ମୁଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି। ଏବଂ ଆଉ ଯାହା ଯାହା ବି ଡକୁମେଣ୍ଟସ୍ ଦରକାର, ଟାଇମଲି ଆପଣଙ୍କର PDFଟା ଆଉ PDF ଗୁଡ଼ାକ, ଡକୁମେଣ୍ଟ ଗୁଡ଼ାକ ବା ଫାଇଲ୍ ଗୁଡ଼ାକ ଯାହା ବି ଆମର ଦରକାର ଏବଂ ପ୍ରତ୍ୟେକ ଭିଡ଼ିଓସ୍ର ଲିଙ୍କ୍ ବି ଏ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଅପଲୋଡ଼ କରିଦେବି। ତେଣୁ ଜଲ୍ଦି ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଯାଆନ୍ତୁ। ତ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ ମୁଁ ଆପଣଙ୍କୁ କହିଥିଲି ଯେ ଗୋଟେ 2+2 ଫେଜ୍ ଷ୍ଟ୍ରାଟେଜି ଆମେ ଆଡ଼ପ୍ଟ କରିବା, ଯେଉଁଟାକି ବହୁତ ଫୁଲ୍ ପ୍ରୁଫ୍ ଏବଂ ମୋ ଏକ୍ସପିରିଏନ୍ସ ଅଛି ସେ ଷ୍ଟ୍ରାଟେଜିରେ, ଯେଉଁଥିରେ କି ବହୁତ ଅଧିକ ସକ୍ସେସ୍ ନିଜେ ହେଉ କି ଅଲଗା ଯେଉଁମାନଙ୍କୁ ମୁଁ ଗାଇଡ଼ କରିଛି, ସମସ୍ତେ ଆମେ ପାଇଛୁ। ତ ସିମ୍ପଲ୍ ଜିନିଷ ହେଲା, ଏଠି ଯେଉଁ 2+2 ଫେଜ୍ ଅଛି, ତା ଦେହରେ ଦେଖନ୍ତୁ, ଫାଷ୍ଟ ଦୁଇଟା ଫେଜ୍, ତାପରେ ଦୁଇଟା ଫେଜ୍। ଏଇଥିଲାଗି ତ ଟୁ ଆଉ ଟୁ ଫେଜ୍ ନା। ସବୁବେଳେ ମନେ ରଖିଥାନ୍ତୁ, ସେକେଣ୍ଡ ଦୁଇଟା ଫେଜ୍ କ'ଣ ନା, OPSC ଯେବେ ବି କହିବ ଯେ ଆମର ଏଇ ଗୋଟେ ପର୍ଟିକୁଲାର ଡେଟ୍, ସେ ଡେଟ୍ରେ ଆମର ହେବ କ'ଣ, ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ। ସେ ପ୍ରିଲିମିନାରୀ ଏକ୍ଜାମିନେସନ୍ର ଜଷ୍ଟ 2 ମାସ ପୂର୍ବରୁ ଯେଉଁ ଫେଜ୍ଟା ଆସିବ, ସେଇଟା ହେଉଛି ପ୍ରି ପ୍ରିଲିମ୍ ଫେଜ୍। ତାମାନେ ପ୍ରିଲିମ୍ ପୂର୍ବରୁ ଆମର ସେଇ ଫେଜ୍ଟା ଆମେ କନସିଡ଼ର କରିବା ସେ 2 ମାସ। ଏବଂ OPSC ଯେବେ କହିବ ଆମର ଏଇ ଡେଟ୍ରେ ଆମର କ'ଣ ହେବ ନା ମେନ୍ସ ଏକ୍ଜାମିନେସନ୍ ହେବ, ତେଣୁ ପ୍ରିଲିମ୍ରୁ ମେନ୍ ଭିତରେ ସେ ଯେଉଁ ଗ୍ୟାପ୍ଟା ରହିବ, ସେଇଟା ପାଖାପାଖି 3 ମାସ ଆଭରେଜ୍ ରୁହେ, 3ରୁ 3.5 ମାସ ଆଭରେଜ୍ ରୁହେ। ତ ଏଇ 3ରୁ 3.5 ମାସଟା ହେଉଛି ଆମର ମେନ୍ସର ପ୍ରିଲିମିନାରୀ ଫେଜ୍, ମାନେ ପ୍ରି ମେନ୍ସ ଫେଜ୍ ତାକୁ କୁହାଯାଇପାରିବ। ତାମାନେ ଆପଣ ଯେଉଁ ସେକେଣ୍ଡ ଫେଜ୍ଟା ବୁଝିଲେ, ସେକେଣ୍ଡ ଟୁ ଫେଜ୍, ମାନେ 2+2ର ଏଇ ଯେଉଁ ସେକେଣ୍ଡ ବାଲା ଟୁ ଫେଜ୍ ଯେଉଁଟା, ସେ ଦୁଇଟା ଫେଜ୍ କ'ଣ? ଗୋଟେ ହେଉଛି ପ୍ରି ପ୍ରିଲିମ୍, ମାନେ ପ୍ରିଲିମ୍ ଯେଉଁ ଡେଟ୍ ହେବ ତା'ର 2 ମାସ ପୂର୍ବରୁ ଏବଂ ମେନ୍ ଯେଉଁ ଡେଟ୍ ହେବ ତା'ର ପ୍ରିଲିମ୍ ଠାରୁ ଆରମ୍ଭ କରି ଯେତିକି ଦିନ ଗ୍ୟାପ୍ ରହିଲା, ସେଗୁଡ଼ାକ ଆମେ ପୁରା ଡେଡିକେଟେଡ଼ଲି ସେଇ ପର୍ଟିକୁଲାର ଏକ୍ଜାମିନେସନ୍ ପାଇଁ ପ୍ରିପେୟାର କରିବା। ତା ପାଇଁ ମୁଁ ପ୍ରତ୍ୟେକ ଫେଜ୍ ପାଇଁ ଭିଡ଼ିଓ ଆଣିବି, ଆପଣ ଟେନସନ୍ ନିଅନ୍ତୁନି। କିନ୍ତୁ ବର୍ତ୍ତମାନ ଆମର ଦେଖିବାର ଅଛି ଯେ ଏଇ ଦୁଇଟା ତାହେଲେ କ'ଣ? ଆମର ଯେଉଁଟା ଫାଷ୍ଟ ଟୁ ଫେଜ୍, ଆମର କଣ୍ଡିସନ୍ ହେଉଛି, ଯଦି ଆପଣ 100% ଗ୍ୟାରେଣ୍ଟିର ସହିତ OPSCର ସିଭିଲ୍ ସର୍ଭିସରେ ଗୋଟେ ର୍ୟାଙ୍କ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯଦି ପ୍ରିଲିମ୍ର 2 ମାସ ପୂର୍ବରୁ ଏ ବାକି ଦୁଇଟା ଫେଜ୍ କମ୍ପ୍ଲିଟ୍ କରିଦେଉଛନ୍ତି ନା, ପ୍ରିଲିମ୍ର 2 ମାସ ପୂର୍ବରୁ, ମାନେ ଯଦି ପ୍ରିଲିମ୍ ଫର୍ ଏକ୍ଜାମ୍ପଲ୍ ଜୁଲାଇରେ ହେବାର ଅଛି, ହେବ ନାହିଁ ଜୁଲାଇରେ, ଆପଣ ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ଯେହେତୁ OPSC ଗୋଟେ କହିଦେଇଛି, ତେଣୁ ମୁଁ ଆପଣଙ୍କୁ ସେଇଟା ଗୋଟେ ଟେଣ୍ଟେଟିଭଲି କହୁଛି। ଏଇଟା ମୋର ପ୍ରେଡ଼ିକ୍ସନ୍ ନୁହଁ। ଜୁଲାଇ ନୁହଁ, ଅଗଷ୍ଟ କି ସେପ୍ଟେମ୍ବରରେ ବି ହେଇପାରେ, ଅଗଷ୍ଟ ଲାଷ୍ଟ କି ସେପ୍ଟେମ୍ବର। କିନ୍ତୁ ଫିର୍ ବି ଯଦି ଆମେ ଜୁଲାଇ କନସିଡ଼ର କରିବା କିମ୍ବା ଅଗଷ୍ଟ କନସିଡ଼ର କରିବା, ତାର 2 ମାସ ଆମେ ତ କେବଳ ପ୍ରିଲିମ୍ ପାଇଁ ହିଁ ପଢ଼ିବା। ତେଣୁ ସେ 2 ମାସ ଛାଡ଼ି ଦେଇକି ତା ପୂର୍ବରୁ ଯଦି ଆପଣଙ୍କର ସିଲାବସ୍ ଆଉ ଏଇ ଯେଉଁ ବାଲା ପାର୍ଟ, ମାନେ ଫାଷ୍ଟ ଦୁଇଟା ଫେଜ୍ ଯେଉଁଟା, ସିଏ ଯଦି କମ୍ପ୍ଲିଟ୍ ହେଇଯାଉଛି, ତାହେଲେ ଜାଣନ୍ତୁ ଆପଣଙ୍କର ଲିଷ୍ଟ ଭିତରେ ଗୋଟେ ନାଁ ଆସିଯିବା ପାଇଁ ଆପଣ ଆଡିକୁଏଟ୍ ହାର୍ଡ଼ୱାର୍କ ଆଉ ଆପଣଙ୍କର ଯାହା ଯାହା ଦରକାର ସ୍ମାର୍ଟ ଷ୍ଟଡି କରିଦେଇଛନ୍ତି। ତାପରେ ଯଦି ଦୁର୍ଭାଗ୍ୟ ହେଇଗଲା, ତାହେଲେ ଅଲଗା କଥା, ନହେଲେ 99.9% chance ଆପଣଙ୍କର ଲିଷ୍ଟରେ ନାଁ ଆସିଯିବ, ଯଦି ଏ 2+2 ଫେଜ୍ ଷ୍ଟ୍ରାଟେଜିକୁ ବହୁତ ଭଲରେ ଫଲୋ କରୁଛନ୍ତି। ଟୁ ପ୍ଲସ୍ ସେକେଣ୍ଡ ବାଲା ଟୁ ଫେଜ୍ କ'ଣ ନା ପ୍ରିଲିମ୍ର ପୂର୍ବରୁ 2 ମାସ ଆଉ ପ୍ରିଲିମ୍ ପରେ ମେନ୍ସ ପୂର୍ବରୁ ଯେଉଁ 3ରୁ 3.5 ମାସ ବଳିବ, ଇଏ ହେଇଗଲା। ଆଉ ବାକି ଯେଉଁ ଦୁଇଟା ଫେଜ୍ ରହିଲା, ସେ ଦୁଇଟା ଫେଜ୍ ଆମର ପ୍ରି ପ୍ରିଲିମ୍ ଫେଜ୍ର ପୂର୍ବରୁ ସରିଯିବାର ଅଛି, ମାନେ ପ୍ରିଲିମ୍ ପୂର୍ବରୁ 2 ମାସ ପୂର୍ବରୁ ଏ ଦୁଇଟା ଯାକ ଫେଜ୍ ଆମର ସରିଯିବାର ଅଛି। ଏବେ ଦେଖିବା ଯେ ଆମର ଏଇସବୁ ଫେଜ୍ ଗୁଡ଼ାକ କ'ଣ। ମୁଁ ଆପଣଙ୍କୁ କହିଛି, ସବୁ ଫେଜ୍ ପାଇଁ ଯାହା ଯାହା ମୁଁ କହିବି, ସବୁକିଛି ଆମର PDF Telegram ଚ୍ୟାନେଲରେ ମିଳିଯିବ, ଜଏନ୍ କରିଯିବେ ଟେଲିଗ୍ରାମ। ଦେଖନ୍ତୁ, ଏବେ ଦେଖନ୍ତୁ, first two phase of preparation should be completed before 2 months of preliminary examination of OPSC. OPSCର preliminary examination ଯେବେ ବି ହେବ, ତାର 2 ମାସ ପୂର୍ବରୁ ସରିଯିବାର ଅଛି। ତାହେଲେ ଆମର ଏଇ ଯେଉଁ ଫାଷ୍ଟ ଦୁଇଟା ଫେଜ୍ ନାହିଁ, ଆର ଏମ୍ ଆଉ ଅବଜେକ୍ଟିଭ୍ କ'ଣ? ଆମେ କ'ଣ ପାଇଁ ଏଟାକୁ ଫାଷ୍ଟ ଦୁଇଟା ଫେଜ୍ ରଖିଛନ୍ତି? ଏଥିରେ ଦୁଇଟା ଫେଜ୍ ଅଛି, ଗୋଟେ ହେଉଛି ଫାଉଣ୍ଡେସନ୍ ବାଲା ଆଉ ଗୋଟେ ହେଉଛି ମେନ୍ସ ରେଡ଼ି ବାଲା। ବି ମେନ୍ସ ରେଡ଼ି ମାନେ ମେନ୍ ପାଇଁ ଏକଦମ ପ୍ରିପାରେସନ୍ ଆପଣ ରେଡ଼ି କରିଦେଇଥିବେ। ଯେଉଁଟା ପ୍ରିଲିମ୍ ପରେ ଯେଉଁ ଫେଜ୍ ହେବ, ସେଠି କେବଳ ଯେମିତି ଆମକୁ କେବଳ ପ୍ରାକ୍ଟିସ୍, ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ ଆଉ ଟେଷ୍ଟ ସିରିଜ୍ ଆଉ କିଛିଟା ଏକ୍ସଟ୍ରା କରେଣ୍ଟ ଓରିଏଣ୍ଟେଡ଼ ଜିନିଷ, ଆଉ ତା ଉପରେ ଇଣ୍ଟ୍ରୋସ୍ପେକ୍ଟ କରିକି ଟିକେ ଭଲରେ ଆନାଲିସିସ୍ରେ ଯେମିତି ସମୟ ଯିବ, ଆଉ ମେନ୍ସର ନୋଟ୍ସ ମେକିଂ, ଏଗୁଡ଼ା ସବୁ ବାଲା ଜିନିଷ ଯେମିତି ଏଇ ଫେଜ୍ରେ ଆମର କମ୍ପ୍ଲିଟ୍ ହେଇଯିବ। ତ ମୋର କହିବା କଥା କ'ଣ ନା, ଯେଉଁ ଫାଷ୍ଟ 2+2ର ଫାଷ୍ଟ ଯେଉଁ ଦୁଇର ଏକ ଆଉ ଦୁଇ ରହିଲା, ତା ଦେହରେ ଏକ ନମ୍ବର ହେଉଛି ଫାଉଣ୍ଡେସନ୍, ଦୁଇ ନମ୍ବର ହେଉଛି ମେନ୍ସ ରେଡ଼ି। ଏକ ନମ୍ବର ଫାଉଣ୍ଡେସନ୍ର କାମ କ'ଣ ନା, ଆର ଅବଜେକ୍ଟିଭ୍ ହେଉଛି ଡେଭଲପ୍ କରିବ ଗୋଟେ ଅଣ୍ଡରଷ୍ଟାଣ୍ଡିଂ। ଯେଉଁ ବି ସବଜେକ୍ଟ ଗୁଡ଼ା ଆପଣ ପଢ଼ିବାର ଅଛି, ଯାହା ସିଲାବସ୍ରେ ଅଛି, ଯେଉଁ ମୋଟାମୋଟି ସବଜେକ୍ଟ ଅଛି, ତାର ଅଣ୍ଡରଷ୍ଟାଣ୍ଡିଂ, ଗୋଟେ ଡେପ୍ଥ ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କୁ ଦରକାର ଆଉ ତାର କନସେପଚୁଆଲ୍ କ୍ଲାରିଟି ଦରକାର। ଯେଉଁ ବି ସବଜେକ୍ଟ ଆପଣ ପଲିଟି ପଢ଼ିବେ, ଇକୋନୋମି ପଢ଼ିବେ, ଏନଭାରମେଣ୍ଟ ପଢ଼ିବେ, ଜୋଗ୍ରାଫି ପଢ଼ିବେ, ହିଷ୍ଟ୍ରି ପଢ଼ିବେ, ଆର୍ଟ ଆଣ୍ଡ କଲଚର୍ ପଢ଼ିବେ, ମିଡ଼ିଭାଲ୍ ଆନ୍ସିଏଣ୍ଟ ଯେଉଁ ବି ହିଷ୍ଟ୍ରି ପଢ଼ନ୍ତୁ, ଏ ସବୁ ଜିନିଷ ଉପରେ ଗୋଟେ କନସେପଚୁଆଲ୍ କ୍ଲାରିଟି ଦରକାର ଆଉ ତା ଉପରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଦରକାର ଯେ ଫେଜ୍ ୱାଇଜ୍ ଯେମିତି କହିପାରିବେ, ଆ ପରେ ଏଇଟା ହେଲା, ତାପରେ ସେଟା ହେଲା, ତାପରେ ଏଇଟା ହେଲା, ଏଇ ଟାଇପ୍ର ଜିନିଷ ବୁଝିପାରିଲେ? ତେଣୁ ଏ ଯେଉଁ ଜିନିଷ ହେଉଛି, ଏଇଟା ହେଉଛି ଫାଉଣ୍ଡେସନ୍ କୋର୍ସ। ସେକେଣ୍ଡ ହେଉଛି କ'ଣ? ଆପଣ ମେନ୍ସ ଏକ୍ଜାମିନେସନ୍ ପାଇଁ ରେଡ଼ି ହେଇଯିବେ। ୱାନ୍ସ ଫାଉଣ୍ଡେସନ୍ କ୍ଲିୟର ହେଇଗଲା ପରେ ମେନ୍ସର ସିଲାବସ୍ ଧରିକି ବସିବେ ଏବଂ ସେ ସିଲାବସ୍ ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଧରିକି ଆପଣ ଆର ନୋଟ୍ସ ବନେଇ ଚାଲିବେ ଏବଂ ପ୍ରତ୍ୟେକ ଟପିକ୍ ଆଉ ସବ୍ ଟପିକ୍ ଉପରେ ନୋଟ୍ସ ବନେଇକି ଆପଣଙ୍କର ମେନ୍ସ ପାଇଁ ଆପଣ ରେଡ଼ି ହେଇଯିବେ। ତା ପାଇଁ ମୁଁ ପର୍ଟିକୁଲାର ଗୋଟେ ଭିଡ଼ିଓ ବନେଇବି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। କାହିଁକି ନା ଏ ଯେଉଁ ମେନ୍ସ ବାଲା ଫେଜ୍ ଅଛି, ସେଥିରେ 2000 ମାର୍କରେ ଯଦି 250 ମାର୍କ ଆପଣଙ୍କର ଇଣ୍ଟରଭ୍ୟୁ ଯାଉଛି, ବାକି ଯେଉଁ 1750 ମାର୍କ ନାହିଁ, ସେଟା ଏଇ ମେନ୍ସରୁ ଆସିବ। ଏବଂ ଏଇ 1750ରୁ ଆପଣ ଯାହା ମାର୍କ ରଖିବେ ଆଉ ବାକି 250ରୁ ଯାହା ମାର୍କ ରଖିବେ, ସେ ଦୁଇଟାଙ୍କ ମିଶିକି ଆପଣଙ୍କ ମେରିଟ୍ ବା ର୍ୟାଙ୍କ ଡିସାଇଡ଼୍ ହେବ। ତେଣୁ ଏ ଯେଉଁ ମେନ୍ସ ବାଲା ଫେଜ୍ ବହୁତ ଇମ୍ପୋର୍ଟାଣ୍ଟ। ପ୍ରିଲିମିନାରୀ ଏକ୍ଜାମିନେସନ୍ରେ କେବଳ ଆପଣ ମେନ୍ ଏକ୍ଜାମିନେସନ୍କୁ ଗୋଟେ ଟିକେଟ୍ ପାଇବେ ବୋଲି ଭାବନ୍ତୁ, କିନ୍ତୁ ମେନ୍ ଏକ୍ଜାମିନେସନ୍ରେ ଆପଣ ଯାହା ବି ମାର୍କ କରିବେ, ଯାହା ବି ସ୍କୋର କରିବେ, ସେଗୁଡ଼ାକ ଆପଣଙ୍କର ଡିସାଇଡ଼୍ କରିବ ସିଲେକ୍ସନ୍ କିମ୍ବା ର୍ୟାଙ୍କ ବି ଦରକାର ପଡ଼ିଲେ ଡିସାଇଡ଼୍ କରିଦେବ, ଯଦି ବହୁତ ଭଲ ସ୍କୋର କରିବେ। ଆଉ ଏଠି କେବଳ ମନେ ରଖିଥାନ୍ତୁ, ଏଟା ଆଗରୁ କାହିଁକି କହୁଛି ରେଡ଼ି କରିବା ପାଇଁ ନା, ଆମକୁ ପ୍ରିଲିମ୍ ପରେ ମେନ୍ସ ପୂର୍ବରୁ ଯେଉଁ ଗ୍ୟାପ୍ ରହିବ, ସେଟା 2.5ରୁ 3.5 ମନ୍ଥସ୍, 2.5 ମାସରୁ 3.5 ମାସ ମ୍ୟାକ୍ସିମମ୍, ତ 3 ମାସ ଆଭରେଜ୍ ଧରିକି ଚାଲନ୍ତୁ। ତ ଏ 3 ମାସ ଆଭରେଜ୍ ଯେଉଁ ରହିବ, ଏ 3 ମାସ ଭିତରେ ଆମକୁ ସବୁକିଛି କରିପାରିବାନି। ଆମେ ମୂଳରୁ ଆଉ ଥରେ ମେନ୍ସ ଏକ୍ଜାମିନେସନ୍ର ପ୍ରତ୍ୟେକ ଟପିକ୍ ପଢ଼ିକି, ନୋଟ୍ସ ମେକିଂ କରିକି, ତା ଉପରେ ଭଲରେ ଆନାଲିସିସ୍ କରିକି, ବାରମ୍ବାର ପ୍ରାକ୍ଟିସ୍ କରିକି, ବହୁତ ଜିନିଷ ଅଛି, ମ୍ୟାପ୍ କେମିତି ପ୍ରାକ୍ଟିସ୍ କରିବେ ବା ଫ୍ଲୋ ଚାର୍ଟ କେମିତି, ଡାଇଗ୍ରାମ୍ କେମିତି କରିବେ, ସବୁ ଜିନିଷ ଅଛି ତା ଭିତରେ। ତେଣୁ ସେମିତି ଆପଣ ଏଇ 2.5ରୁ 3.5 ମନ୍ଥସ୍ ଭିତରେ ଏକଦମ 100% ଗ୍ୟାରେଣ୍ଟି ବାଲା, ଯେଉଁ ଆମେ କହୁଛନ୍ତି ଯେ ଆମର ଲିଷ୍ଟରେ ଗୋଟେ ନାଁ ଆସିବ, ସେ ଗ୍ୟାରେଣ୍ଟି ଦେଇକି ଆମେ କରିପାରିବାନି। ତେଣୁ ମେନ୍ସ ପାଇଁ 1750 ମାର୍କ ଦରକାର, ଯେଉଁଟାକି 1750 ମାର୍କର ଏକ୍ଜାମ୍ ହେବ, ଯେଉଁଥିରୁ ଯେତିକି ମାର୍କ ପାଖାପାଖି ଯଦି ଆପଣ 850 ତ କହିବେନି, 900 ମାର୍କ ମିନିମମ୍ ନ ରହିଲେ ଆପଣଙ୍କର ସିଲେକ୍ସନ୍ ହେବ ନାହିଁ ବୋଲି ଜାଣନ୍ତୁ। ତେଣୁ 1750ରୁ 900 ପ୍ଲସ୍ ଆମକୁ ସ୍କୋର କରିବାକୁ ପଡ଼ିବ। ଓଏସ୍ ପାଇଁ 950 ପ୍ଲସ୍ ସ୍କୋର କରିବାକୁ ପଡ଼ିବ। ଆଉ ବାକି ଯେଉଁ 250 ମାର୍କ ରହିଲା, ତା ଭିତରୁ 170, 165 ଏଇ ଟାଇପ୍ର ମିନିମମ୍ ସ୍କୋର କରିବାକୁ ହେଲେ ଆପଣ ଯଦି ଓଏସ୍ ପାଇବାକୁ ଚାହୁଁଛନ୍ତି। ତାପରେ ଦେଖନ୍ତୁ, ଆପଣଙ୍କର ଏଇ ମାର୍କଟା ବହୁତ ଡିପେଣ୍ଡ କରୁଛି ଆର ଦେହରୁ ଯେତିକି ସ୍କୋର କରିବେ, କାହିଁକିନା ଆପଣଙ୍କର ସିଲେକ୍ସନ୍ ଆଉ ର୍ୟାଙ୍କ ଡିସାଇଡ଼୍ କରିବ। ର୍ୟାଙ୍କ ଯଦି 5-10ଟା ର୍ୟାଙ୍କ ଏପଟ ସେପଟ ହେଇଯାଉଛି, ଆପଣଙ୍କ ସର୍ଭିସ୍ ଚେଞ୍ଜ ହେଇଯିବ। ତ ଭାବନ୍ତୁ, ଆପଣ ଯଦି ଭଲ ସ୍କୋର କରିଥିବେ, ଓଏସ୍ ପାଇବାର ଥିବ, ହୁଏତ ଓପିଏସ୍ ହେଇଯାଇପାରେ, ଓପିଏସ୍ରୁ ହୁଏତ ଓଏଫ୍ଏସ୍ ହେଇଯାଇପାରେ, ଓଏଫ୍ଏସ୍ରୁ ହୁଏତ ଓଆର୍ଏସ୍ ଗ୍ରୁପ୍ ବିକୁ ପଳେଇ ଆସିପାରନ୍ତି, କିମ୍ବା ଗ୍ରୁପ୍ ବିର ମାନେ ଯେଉଁଗୁଡ଼ା ବହୁତ ଭଲ ସର୍ଭିସ୍ ନୁହଁ, ମାନେ ଅଲଗା ସବୁ ସର୍ଭିସ୍ ଅପେକ୍ଷା ଭଲ, କିନ୍ତୁ ଏମାନଙ୍କ ଅପେକ୍ଷା ଅଲଗା ଯେଉଁ ବାକି ଗ୍ରୁପ୍ ବିର ଆଲାଇଡ଼ ସର୍ଭିସ୍ ସେଠି ହେଇଯାଇପାରେ, କି ଏମିତି ବି ହେଇପାରେ ଆପଣ ଲିଷ୍ଟରୁ ବି ଆଉଟ୍ ହେଇଯାଇପାରନ୍ତି। ତେଣୁ ଆପଣଙ୍କୁ ବହୁତ ଭଲରେ ଏଇ ମେନ୍ସ ବାଲା ପାର୍ଟଟାକୁ ରେଡ଼ି କରିବାକୁ ପଡ଼ିବ। ତେଣୁ କିନ୍ତୁ ମେନ୍ସ ବାଲା ପାର୍ଟ ପାଇଁ ମୁଁ ନେକ୍ସଟ ଭିଡ଼ିଓ ବନେଇକି ଆପଣଙ୍କୁ ଡିଟେଲ୍ସରେ କହିବି। ଗୋଟେ ଟିକେ ଲମ୍ବା ଭିଡ଼ିଓ ହେବ ଆଉ ତାକୁ ଆପଣ ପୁରା ଦେଖିବେ। ଏବେ ଦେଖନ୍ତୁ, ଫାଉଣ୍ଡେସନ୍ ଆପଣ କେମିତି ଷ୍ଟ୍ରଙ୍ଗ କରିବେ। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଏଇଟା ଯଦି ଷ୍ଟ୍ରଙ୍ଗ ନ ହେବ, ଆପଣ ନା ମେନ୍ସ ପାଇଁ ଭଲରେ ପଢ଼ିପାରିବେ, ନା ପ୍ରିଲିମ୍ ପାଇଁ PYQକୁ, ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଠିକ୍ସେ ଆନାଲାଇଜ୍ କରିପାରିବେ, ନା ତା ଉପରେ ଆଉ ଯେଉଁ ଏକ୍ସଟ୍ରା ନଲେଜ୍ ଦରକାର ଆଉ ଏଲିମିନେସନ୍ ଟ୍ରିକ୍ ଅଛି, ସେଗୁଡ଼ା ସବୁ ଆପଣ ପକାଇ ପାରିବେନି। ଟ୍ରିକ୍ ଗୁଡ଼ାକ ଆକ୍ଚୁଆଲି ଟ୍ରିକ୍ ନୁହଁ, ସେଟା ହେଉଛି କନସେପଚୁଆଲ୍ ବ୍ୟାକିଂ। ଆପଣଙ୍କର ଯେଉଁ ସବକନସିୟସ୍ ମାଇଣ୍ଡରେ ଯେଉଁ ନଲେଜ୍ ଯିବ, ସେ ସବକନସିୟସ୍ ମାଇଣ୍ଡର ନଲେଜକୁ ୟୁଜ୍ କରିକି ଆମେ କେମିତି ଆନ୍ସରରେ ପହଞ୍ଚିବା, ସେଟା ହେଉଛି ଏଲିମିନେସନ୍ ଟ୍ରିକ୍। ତେଣୁ ପ୍ରିଲିମ୍ରେ ସେଇଗୁଡ଼ା ହିଁ ବହୁତ କାମରେ ଆସିବ ଆଉ ସେଟା ସେତେବେଳେ ସମ୍ଭବ ହେବ ଯେତେବେଳେ ଆପଣଙ୍କର ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ଥିବ। ତେଣୁ ଫାଉଣ୍ଡେସନ୍ ପାଇଁ କ'ଣ କରିବା? ଫାଉଣ୍ଡେସନ୍ ଫେଜ୍ରେ ମନେ ରଖିଥାନ୍ତୁ, ଇମ୍ପୋର୍ଟାଣ୍ଟ କ'ଣ ନା ସବୁବେଳେ ସିଲାବସ୍ ଆଉ previous year question important. Syllabus କାହାର? ପ୍ରିଲିମିନାରୀର ସିଲାବସ୍ରେ ତ ବହୁତ କିଛି ଡିଟେଲ୍ସରେ ଦେଇନି। ତେଣୁ ପ୍ରିଲିମିନାରୀ ପ୍ଲସ୍ ମେନ୍ସର ସିଲାବସ୍ ଦେଖିବେ। ପ୍ରିଲିମ୍ ଆପଣ ଏଠି ପ୍ରିପେୟାର ତ ଏମିତି କରୁନାହାନ୍ତି ଯେ ଖାଲି ପ୍ରିଲିମ୍ ପାଇଁ। ତେଣୁ ପ୍ରିଲିମ୍ ଆଉ ମେନ୍ସର ସିଲାବସ୍ ବସିକି ଦେଖିବେ। ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେବଳ ପ୍ରିଲିମ୍ର ଷ୍ଟାର୍ଟିଂରୁ ଦେଖନ୍ତୁ, ମେନ୍ର ଦେଖିବା ଦରକାର ନାହିଁ ଏବେ। କି ଯଦି ଦେଖିବେ ଦେଖନ୍ତୁ, 2 ବର୍ଷ ଖଣ୍ଡର ଦେଖନ୍ତୁ। ତ ସିଲାବସ୍ ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବେ। ଗୋଟେ ଜିନିଷ ମନେ ରଖିଥାନ୍ତୁ, PYQ ପଢ଼ିଲେ ଆପଣ ଯଦି ନୂଆ କରି ଷ୍ଟାର୍ଟ କରୁଛନ୍ତି, ଗୋଟେ ବି କୋଶ୍ଚିନ୍ ଆସିବନି, କିନ୍ତୁ ସେଥିରେ ଆପଣଙ୍କର କିଛି ଭୁଲ ନାହିଁ। ମନେ ରଖିଥାନ୍ତୁ, ଗୋଟେ କୋଶ୍ଚିନ୍ ଆସୁନାହିଁ ବୋଲି ଡିମୋରାଲାଇଜ୍ ହେବେନି। କାହିଁକି ନା ଦୁନିଆରେ ଯିଏ ଟପର ବି ପ୍ରତ୍ୟେକ ବର୍ଷ ହେଉଛନ୍ତି ନା, ସେମାନେ ଯେବେ ଷ୍ଟାର୍ଟ କରିଥିବେ, ତାଙ୍କୁ ବି ଗୋଟେ କୋଶ୍ଚିନ୍ ଆସୁନଥିବ। ଏଇଟା ମନେ ରଖିଥାନ୍ତୁ। ତେଣୁ ଆପଣ ସିଲାବସ୍ ଆଉ PYQ ଟିକେ ଦେଖିବେ ଯେ ଝଲକ କେମିତି ଦେଖାଯାଏ, ଏକ୍ଜାମଟା କେମିତି ଭାବରେ, ଆମେ ଯେତେବେଳେ ଏକ୍ଜାମ୍ ହଲ୍ରେ ବସିବା, ଆମକୁ ଯେଉଁ ପେପର୍ ମିଳିବ ସେଇଟା କେମିତି ହେଇଥିବ, ତ କେଉଁ ଟାଇପ୍ର ଆମେ ଟିକେ ପ୍ରିପେୟାର କଲେ ଆମେ ଏଇ ଟାଇପ୍ର କୋଶ୍ଚିନ୍ କରିପାରିବା। ସେଇ ଝଲକ ନେବା ପାଇଁ, ନା କି ଆପଣଙ୍କୁ ବହୁତ କିଛି ପଢ଼ିକି ଏବେ ଆନାଲିସିସ୍ କରିବା ପାଇଁ। ଏ PYQର କାମ ସେତେବେଳେ ବହୁତ ଡିପଲି ଯେତେବେଳେ ହେବ, ଯେତେବେଳେ ପ୍ରିଲିମ୍ ପୂର୍ବରୁ, ପ୍ରିଲିମ୍ ଏକ୍ଜାମିନେସନ୍ର ଯେଉଁ ପ୍ରିଲିମ୍ ବାଲା ଫେଜ୍ ଅଛି, ସେଠି ଏ PYQଟା ବହୁତ ଜରୁରୀ ହେଇଯିବ। ଏବେ PYQ କେବଳ ଆପଣ ଜଷ୍ଟ ଗୋଟେ ଝଲକ ନେବେ କ'ଣ ହେଉଛି। ତାପରେ ମୁଁ ଏଠି ଯେଉଁ ଯେଉଁ ସବୁ ସବଜେକ୍ଟ ଲେଖିଛି, ଏଇ ସବଜେକ୍ଟ ସବୁ ଇମ୍ପୋର୍ଟାଣ୍ଟ ଏବଂ ଏଇଟା ପ୍ରାୟୋରିଟି ଅର୍ଡ଼ରରେ ଲେଖିଛି। ମନେ ରଖିଥାନ୍ତୁ, ସବୁଠୁ ଅଧିକ ଯଦି ଇମ୍ପୋର୍ଟାଣ୍ଟ ହେଉଛି OPSCରେ, ସିଏ ହେଉଛି ପଲିଟି। ଯଦି ପ୍ରିଲିମ୍ କଥା କହିବି, ପାଖାପାଖି 20ଟା କୋଶ୍ଚିନ୍ ଆସୁଛି। ତାପରେ ଇମ୍ପୋର୍ଟାଣ୍ଟ ହେଉଛି ଜିଓଗ୍ରାଫି, ତାପରେ ଇମ୍ପୋର୍ଟାଣ୍ଟ ହେଉଛି ଏନଭାୟରମେଣ୍ଟ, ତାପରେ ଇମ୍ପୋର୍ଟାଣ୍ଟ ହେଉଛି ମଡ଼ର୍ଣ୍ଣ ହିଷ୍ଟ୍ରି। ଆଚ୍ଛା, ମଡ଼ର୍ଣ୍ଣ ହିଷ୍ଟ୍ରି ସହିତ ଆନ୍ସିଆଣ୍ଟ, ମିଡ଼ିଭାଲ ଆଉ ଆର୍ଟ ଆଣ୍ଡ କଲଚର୍, ଆକୁ ବି ଟିକେ ଆଡ଼୍ କରିଦେଇଛି, କିନ୍ତୁ ଇଏ ଏତେ ଇମ୍ପୋର୍ଟାଣ୍ଟ ନୁହଁ ବୋଲି ଭାବିଥାନ୍ତୁ। ତାପରେ ଆସିଲା ଇକୋନୋମି। ଇକୋନୋମି ୟାଠାରୁ ତଳେ ରହୁଛି ଯଦି ଆମେ କୋଶ୍ଚିନ୍ ନମ୍ବର୍ସକୁ ଦେଖିବା ଆଉ ଇମ୍ପୋର୍ଟାନ୍ସକୁ ଦେଖିବା, ୱେଟେଜ୍କୁ ଦେଖିବା। କିନ୍ତୁ ମେନ୍ ଏକ୍ଜାମିନେସନ୍ରେ ଇକୋନୋମିର ୱେଟେଜ୍ ବଢ଼ିଯିବ। ତାପରେ ଆଉ ଗୋଟେ ଜିନିଷ ହେଉଛି, ଇକୋନୋମିଟା ବହୁତ ଭୋଲାଟାଇଲ୍ ସବଜେକ୍ଟ, କେବେ ବି ଉପରକୁ ପଳେଇ ଆସିପାରେ, ତାକୁ ଆମେ ନେଗ୍ଲେକ୍ଟ କରିପାରିବା ନାହିଁ। ବୁଝିହେଲା? ତାପରେ ରହିଲା କରେଣ୍ଟ ଇଭେଣ୍ଟ। ମୁଁ କରେଣ୍ଟ ଇଭେଣ୍ଟକୁ ସବା ତଳେ ରଖୁଛି। ପିଲାମାନେ କ'ଣ କରନ୍ତି, ଡେଲି ଯଦି ଜଣେ 8 ଘଣ୍ଟା ପାଠ ପଢ଼ୁଛି, ତା ଦେହରୁ 4 ଘଣ୍ଟା ଲଗାଉଥିବ କରେଣ୍ଟ ଇଭେଣ୍ଟ ପଢ଼ିବା ପାଇଁ, କରେଣ୍ଟ ଆଫେୟାର୍ସ ପଢ଼ିବା ପାଇଁ, ଯେଉଁଥିରେ କି ସେ ନ୍ୟୁଜ୍ ପେପର୍ ପଢ଼ୁଥିବ, ଅଲଗା ସବୁ ମୋଟା ମୋଟା ମାଗାଜିନ୍ ପଢ଼ୁଥିବ, ନରେନ୍ଦ୍ର ମୋଦି କେଉଁ କଲର୍ର କୁର୍ତ୍ତା ପିନ୍ଧିକି ଯାଇଛନ୍ତି ଆମେରିକା ଭିଜିଟ୍ କରିବା ପାଇଁ, ତାକୁ ବସିକି ଲେଖୁଥିବ। ବୁଝିପାରିଲେ? ଡୋନାଲ୍ଡ ଟ୍ରମ୍ପ ତାଙ୍କର କେଉଁ ସାଇଡ଼୍ରେ ଛିଡ଼ା ହେଇଥିଲେ, ତାକୁ ବସିକି ପଢ଼ୁଥିବ। ସେଗୁଡ଼ା ସବୁ ୟୁଜଲେସ୍ ଜିନିଷ। କରେଣ୍ଟ ଇଭେଣ୍ଟସର ୱେଟେଜ୍ ହେଉଛି 10% ପ୍ରିଲିମ୍ରେ। ମେନ୍ରେ ଟିକେ ଅଧିକ। ଆଉ ମେନ୍ରେ କରେଣ୍ଟ ଇଭେଣ୍ଟ ନୁହଁ, କଣ୍ଟେମ୍ପୋରାରୀ ଆଫେୟାର୍ସ ପଡ଼େ, ଯେଉଁଗୁଡ଼ାକ ବହୁତ ଦିନ ହେଲାଣି ଚାଲି ଆସୁଛି ଆଉ ବହୁତ ବଡ଼ ବଡ଼ ଇସ୍ୟୁ। ସେଗୁଡ଼ା ସବୁ ମୁଁ କହିଦେବି, ତାହାରି ଭିତରୁ ହିଁ ପଡ଼ିବ। ଆପଣ ମେନ୍ ପାଇଁ ଜମା ଚିନ୍ତା କରନ୍ତୁନି। କିନ୍ତୁ ପ୍ରିଲିମ୍ରେ କରେଣ୍ଟ ଆଫେୟାର ବିଷୟରେ କେହି କହିପାରିବେନି କ'ଣଟା ପଡ଼ିବ। ଆଉ ସେକେଣ୍ଡ ଜିନିଷ ହେଉଛି, ବହୁତ ଭୋଲାଟାଇଲ୍ ହେଇଯାଉଛି ଏବଂ ତାକୁ ଆପଣ ଠିକ୍ସେ ଯିଏ ନ୍ୟୁଜ୍ ପେପର୍ ପଢ଼ୁଛି ତାର ବି ଯେତିକି ଠିକ୍ ହେବ, ଯିଏ କେଉଁ ଗୋଟେ ମ୍ୟାଗାଜିନ୍ ପଢ଼ୁଛି ତାର ବି ଠିକ୍ ହେବ। ସେଟା କ'ଣ କରିବେ କରେଣ୍ଟ ଆଫେୟାର୍ସ ପାଇଁ, ମୁଁ ଟିକେ ପରେ କହିବି। କିନ୍ତୁ କରେଣ୍ଟ ଆଫେୟାର୍ସ ପାଇଁ ଆପଣ ବେଶୀ ୱେରି ହେବା ଉଚିତ ନୁହଁ। ଡେଲି କରେଣ୍ଟ ଆଫେୟାର୍ସ ପଢ଼ିବାର ଜରୁରତ ନାହିଁ, ନ୍ୟୁଜ୍ ପେପର୍ ପଢ଼ିବାର ଜରୁରତ ନାହିଁ। ଯଦି ବି ପଢ଼ୁଛନ୍ତି, 15ରୁ 20 ମିନିଟ୍ରୁ ଅଧିକ ଦେବେନି। 20 ମିନିଟ୍ ନା କି ଘଣ୍ଟା। ତ 15ରୁ 20 ମିନିଟ୍ରୁ ଅଧିକ କରେଣ୍ଟ ଆଫେୟାର୍ସ ପାଇଁ ଏତେ ଦିଅନ୍ତୁ ନାହିଁ। ଯେଉଁ ଯେଉଁ ଲୋକମାନେ କରେଣ୍ଟ ଆଫେୟାର୍ସ ପାଇଁ ବେଶୀ ୱେଟେଜ୍ ଦେଉଛନ୍ତି, ଯେଉଁ ଯେଉଁ ଟିଚର୍ ମାନେ କହୁଛନ୍ତି ଡେଲି ନ୍ୟୁଜ୍ ପେପର୍ ପଢ଼, କରେଣ୍ଟ ଆଫେୟାର୍ସ ପଢ଼, କାହିଁକିନା ଏସବୁ ସବଜେକ୍ଟ ଦିନେ ନା ଦିନେ ଆର କନସେପ୍ଟ ଗୋଟେ ଲିମିଟେଡ଼ କନସେପ୍ଟ ଅଛି, କିନ୍ତୁ କରେଣ୍ଟ ଆଫେୟାର୍ସ ଡେଲି ଡେଲି ଆସୁଛି। ତେଣୁ ସେମାନଙ୍କ ଦୋକାନ ଡେଲି ଡେଲି ଚାଲିବ କେମିତି, ସେଥିପାଇଁ ସେମାନେ କରେଣ୍ଟ ଆଫେୟାର୍ସକୁ ବେଶୀ ଫୋକସ୍ କରୁଛନ୍ତି। କିନ୍ତୁ କରେଣ୍ଟ ଆଫେୟାର୍ସର ଫୋକସ୍ ଏତେ ଅଧିକ ନାହିଁ। ଆପଣ ଦେଖନ୍ତୁ, ଯଦି 100ଟା କୋଶ୍ଚିନ୍ ପଡ଼ୁଛି, ଡାଇରେକ୍ଟ 10ଟା କି 15ଟା କୋଶ୍ଚିନ୍ ପଡ଼ୁଥିବ କି ନାହିଁ ସନ୍ଦେହ ଆମର ପ୍ରିଲିମ୍ରେ। ଆଉ 100ଟା କୋଶ୍ଚିନ୍ରୁ ଆମକୁ 40ରୁ 45 କୋଶ୍ଚିନ୍ ଠିକ୍ କରିବାର ଅଛି। ବୁଝିପାରୁଛନ୍ତି? ତେଣୁ କରେଣ୍ଟ ଆଫେୟାର୍ସର ଏତେ ୱେଟେଜ୍ ନାହିଁ। ଆଉ ତା'ର ROI ଯେଉଁଟା କୁହନ୍ତି, ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ, ଆପଣ ଯେତିକି ସମୟ ତାକୁ ପାଠ ପଢ଼ିବେ, ସେତିକି ସମୟ ଯଦି ଆପଣ ଅଲଗା ସବଜେକ୍ଟକୁ ଦେବେ, ସେ ବହୁତ ଭଲ ମାନେ ଆପଣଙ୍କୁ ମାନେ ରିଟର୍ନ ଦେବ, ମାନେ ବହୁତ ଅଧିକ ଭଲ, ଅଧିକ କୋଶ୍ଚିନ୍, ନମ୍ବର ଅଫ୍ କୋଶ୍ଚିନ୍ ଆପଣ କରେକ୍ଟ କରିପାରିବେ। ତେଣୁ କରେଣ୍ଟ ଇଭେଣ୍ଟସ୍ ପାଇଁ ପୁରା ଆଖି ବୁଜିକି ପଢ଼ନ୍ତୁ ନାହିଁ। ବୁଝିପାରିଲେ? ଏଗୁଡ଼ା ହେଉଛି। ତାପରେ ହେଇଗଲା କ'ଣ? Priority order. ଏବେ ଦେଖନ୍ତୁ କ'ଣ କ'ଣ କରିବ, କିଛିଟା ଜିନିଷ ମନେ ରଖିବେ। ଫାର୍ଷ୍ଟ ଜିନିଷ କହିଲି, don't waste on daily newspaper ଆଉ ବଲ୍କି କରେଣ୍ଟ ଆଫେୟାର ମ୍ୟାଗାଜିନ୍ରେ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ ଆପଣଙ୍କର। ସେକେଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଇଟା ଯେ maximum one source for each subject। ପ୍ରତ୍ୟେକ ସୋର୍ସ ପାଇଁ, ପଲିଟି ପାଇଁ ଗୋଟେ ସୋର୍ସ, ଜୋଗ୍ରାଫି ପାଇଁ ଗୋଟେ ସୋର୍ସ, ହେଲା କି? ତାପରେ ପ୍ରତ୍ୟେକ ଯେଉଁ ବହି ପଢ଼ିବେ, କଭର୍ ଟୁ କଭର୍ ପଢ଼ିବା ଦରକାର ନାହିଁ। ମାନେ ପଲିଟି ପାଇଁ ଧର ଏମ୍ ଲକ୍ଷ୍ମୀକାନ୍ତ ପଢ଼ୁଛନ୍ତି, ତା ମାନେ ନୁହଁ ଯେ 1 ନମ୍ବର ପେଜ୍ରୁ 800 ନମ୍ବର ପେଜ୍ ପର୍ଯ୍ୟନ୍ତ ବା ଲାଷ୍ଟ ପେଜ୍ ପର୍ଯ୍ୟନ୍ତ ସବୁ ପଢ଼ିକି ମୁଁ ଘୋଷିକି ପାଣି କରିଦେବି। ସେ ସବୁ ଚିନ୍ତାଧାରାରେ ଯେତେବେଳେ ନୂଆ ନୂଆ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ ପାଇଁ ଆସନ୍ତି ପିଲାମାନେ ନା, ସବୁ ଏମିତି ହିରୋ ହେଇକି ଆସନ୍ତି ଯେ ମୁଁ ଏମିତି ଭାବରେ ପଢ଼ିବି ଯେ ମୋତେ ଯାହା ପଚାରିଲେ ଆସିବ। ସେ ଯାହା ପଚାରିଲେ ଆସିବା ବାଲା କଣ୍ଡିସନ୍ ଦରକାର ନାହିଁ ଆମର। ବୁଝିପାରିଲେ? ଯଦି ସେମିତି କାମ କରିବେ, ଆପଣଙ୍କୁ ହୁଏତ 5 ବର୍ଷ 10 ବର୍ଷ ପରେ ଯାହା ପଚାରିଲେ ଆସୁଥାଇପାରେ, କିନ୍ତୁ ଆପଣ ସିଲେକ୍ସନ୍ ନେଇପାରିବେନି। ଏଇଟା ମନେ ରଖିଥାନ୍ତୁ। ଆପଣଙ୍କୁ OAS ବନିବା କି OFS ବନିବା କି ସିଲେକ୍ସନ୍ ନେବା ଇମ୍ପୋର୍ଟାଣ୍ଟ ନା ଯାହା ପଚାରୁଥିଲେ ଆସିବ ଆପଣ ସେଇଟା ଇମ୍ପୋର୍ଟାଣ୍ଟ?
ତେଣୁ ସେଇଟା ଭାବିକି କାମ କରନ୍ତୁ। ତେଣୁ ଆପଣଙ୍କୁ ପ୍ରତ୍ୟେକ ସବଜେକ୍ଟ ପାଇଁ ମ୍ୟାକ୍ସିମମ୍ ଗୋଟେ ସୋର୍ସ ଏବଂ ସେ ଗୋଟେ ସୋର୍ସରୁ ବି ସିଲେକ୍ଟିଭ୍। ଆଚ୍ଛା, କେମିତି ସିଲେକ୍ଟିଭ୍, ମୁଁ ପୁରା ପ୍ରତ୍ୟେକ ସବଜେକ୍ଟ ଉପରେ ଭିଡ଼ିଓ ବନେଇକି ଆପଣଙ୍କୁ କହିବି ଆଉ ବହୁତ ଜଲ୍ଦି କହିବି, ହେଲା କି? ଏବେ ଚାଲନ୍ତୁ ଦେଖିବା ଯେ ପ୍ରତ୍ୟେକ ସବଜେକ୍ଟ ଉପରେ କେଉଁ ସୋର୍ସ ଆମେ ଫଲୋ କରିବା ଉଚିତ, କେଉଁଟା ବେଶୀ ଅପ୍ଟିମମ୍ ହେବ, କ'ଣ ହେବ ଦେଖିବା। ଫାର୍ଷ୍ଟ ଜିନିଷ ଯଦି ଦେଖିବା, ଇଣ୍ଡିଆନ୍ ପଲିଟି ଆଣ୍ଡ କନଷ୍ଟିଟ୍ୟୁସନ୍ ସବୁଠୁ ଅଧିକ ୱେଟେଜ୍। ତା ପାଇଁ simple, none other than M Laxmikanth. Laxmikanth ବହୁତ ଇମ୍ପୋର୍ଟାଣ୍ଟ ବହି ଆଉ ସବୁଠୁ ଏଇଟା କେବଳ ସିଭିଲ୍ ସର୍ଭିସ୍ ଆଉ ଷ୍ଟେଟ୍ ସିଭିଲ୍ ସର୍ଭିସ୍ ପାଇଁ ଲେଖା ହେଇଛି ବୋଲି ସେ ବହି ଉପରେ ହିଁ ଲେଖା ହେଇଯାଇଛି। ତେଣୁ ତା ବ୍ୟତୀତ ଅଲଗା କିଛି ପଢ଼ିବାର ନାହିଁ, କୌଣସି ଗୋଟେ ବି ଲାଇନ୍ ଅଲଗା କେଉଁଠୁ ପଢ଼ିବାର ନାହିଁ। ପଲିଟିର ଏଇ ବହି ହିଁ ପଢ଼ିବେ। ଏ ବହିର ବି ଲାଇନ୍ ବାଇ ଲାଇନ୍ ପଢ଼ିବା ଦରକାର ନାହିଁ। ଏ ବହିର କେମିତି ପଢ଼ିବେ, how to read Laxmikanth, ମୁଁ ଜଲ୍ଦି ଦିନେ 2 ଦିନ ଭିତରେ ଭିଡ଼ିଓ ଆଣିବି। ତାପରେ ଆସିଲା ସେକେଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଜୋଗ୍ରାଫି ବାଲା ପାର୍ଟ। ଜୋଗ୍ରାଫିରେ ଚାରିଟା NCERT ଅଛି, 11thରେ ଦୁଇଟା, ଆଉ ଗୋଟେ ହେଉଛି 12th କ୍ଲାସ୍ରେ ଦୁଇଟା। ମାନେ NCERT ବହି ବହୁତ ଅଧିକ ନୁହଁ, ହାର୍ଡ଼ଲି 80-100 ପେଜ୍ ଲେଖା ଗୋଟେ ଗୋଟେ ବହି। ତେଣୁ ଇଏ ତ ହେଲାଣି 800 ପେଜ୍ର ବହି, ତ ଇଏ ଟୋଟାଲି ମିଶି ମାସିକି 400 450 ପେଜ୍ ହେବ। ତେଣୁ ଏଇ ଚାରିଟା NCERT ବହି ଆପଣ ଯଦି କମ୍ପ୍ଲିଟ୍ କରିଦେବେ, ତାହେଲେ ଆ ବାହାରୁ ଯଦି କୋଶ୍ଚିନ୍ ଆସିବ ନାହିଁ। ଯଦି କୋଶ୍ଚିନ୍ ଆସିଲା, କାହାକୁ ବି ଆସିବ ନାହିଁ, ସେ ଯେତେ ବି ମୋଟା ଯାହା ବି ବହି ପଢ଼ିଦେଉ। ଯାହାର ଜୋଗ୍ରାଫି ଅପସନାଲ୍ ହେଇଥିବ, ହୁଏତ ସିଏ କରିଦେଇପାରେ, ନହେଲେ ଆଉ କେହି କରିପାରିବେନି। ବୁଝିପାରିଲେ? ପଲିଟି ପାଇଁ ଏମ୍ ଲକ୍ଷ୍ମୀକାନ୍ତ, ଆ ବାହାରୁ କୋଶ୍ଚିନ୍ ଆସିବନି ଯଦି ଭଲରେ ପଢ଼ିବେ। କେମିତି ଭଲରେ ପଢ଼ନ୍ତି, ତାର ଗ୍ଲୋସରୀକୁ ସହିତ କେମିତି କନସିଡର କରିକି ମିଶେଇକି ପଢ଼ାଯାଏ, ସେ ସବୁ ମୁଁ କହିବି, ହେଲା କି? ତାପରେ ଜୋଗ୍ରାଫି ପାଇଁ ଚାରିଟା NCERT ବହି, କ୍ଲାସ୍ 11thର ଦୁଇଟା, 12thର ଦୁଇଟା, ବାସ୍ ଏତିକି ସଫିସିଏଣ୍ଟ। ତାପରେ ଚାଲନ୍ତୁ ଦେଖିବା ଏନଭାରମେଣ୍ଟ ପାଇଁ କେବଳ ଶଙ୍କର ଭଗବାନ ଗୋଟେ ହିଁ ଆମର ସାହା ଭରସା। ତେଣୁ ଶଙ୍କର ଆଇଏଏସ୍ର ଯେଉଁ ଏନଭାରମେଣ୍ଟ ବହି ଏବେ ପୁରା ନୂଆ ଏଡ଼ିସନ୍ ଆସିଯାଇଛି, ପଢ଼ିବେ। ଆଉ ଏ ବହିର ଆପଣଙ୍କୁ ମାତ୍ର 50% ପଢ଼ିବାର ଅଛି, 50% ଛାଡ଼ିବାର ଅଛି। ମନେ ରଖିଥାନ୍ତୁ, ସବୁଠୁ ଅଧିକ ସିଲେକ୍ଟିଭ୍ ଯଦି କିଛି ପଢ଼ିବାର ଅଛି ନା କେଉଁ ଇଏରେ, ସିଏ ହେଉଛି ଶଙ୍କର ଆଇଏଏସ୍ର ଯେଉଁ ଏନଭାରମେଣ୍ଟ ବାଲା ବହି। କାହିଁକିନା ଆ ଦେହରୁ ସବୁ ପଢ଼ିଲେ ଆପଣଙ୍କର ବର୍ବାଦ ହେଇଯିବେ। ତେଣୁ ଏନଭାରମେଣ୍ଟ ପାଇଁ ଏଇ କେବଳ ଏଇ ବହି ହିଁ ଜରୁରୀ, କିନ୍ତୁ ତା ମାନେ ନୁହେଁ ଯେ ସବୁ ଜରୁରୀ। ଆ ଭିତରୁ 50% କି 55% ପାଠ ପଢ଼ିବେ, ବାକି 40% ଛାଡ଼ିଦେବେ। ତା ଭିତରୁ କୋଶ୍ଚିନ୍ ପଡ଼ୁନାହିଁ। ମୁଁ କହିବି କେମିତି କ'ଣ କରାଯିବ ନେକ୍ସଟ। ମାନେ ଏଇ ଟୋଟାଲ୍ ଏଇ ଗୋଟେ ୱିକ୍ ଭିତରେ ମୁଁ ସବୁ ବହି ଉପରେ ଡିଟେଲ୍ସରେ ଆପଣ ଭିଡ଼ିଓ ବନେଇଦେବି। କେଉଁ ସବଜେକ୍ଟ ପଢ଼ିବେ, କେଉଁ ସବଜେକ୍ଟଟା ଛାଡ଼ିବେ, କେଉଁ ଟପିକ୍ ଛାଡ଼ିବେ, କାହାକୁ ଅଧିକ ପ୍ରାୟୋରିଟି ଦେବେ, ସବୁ ଉପରେ ମୁଁ ଭିଡ଼ିଓ ବନେଇବି। ତାପରେ modern history, the one and only, ଆମର ସ୍ପେକ୍ଟ୍ରମ୍ ବାଲା ବହି, ଡକ୍ଟର ରାଜୀବ ଆହିର ଜଣେ IPS officer, ଏଠି ଲେଖା ହେଇଥିବ କେଉଁଠି ତାଙ୍କ ନାଁ ଲେଖା ହେଇନି କ'ଣ। ଡକ୍ଟର IPS officer ଜଣେ ଅଛନ୍ତି ରାଜୀବ ଆହିର, ତାଙ୍କ ବହି। ସେ ପ୍ରଥମେ ତାଙ୍କ ନିଜ ନୋଟ୍ସକୁ ବହି ବନେଇ ଦେଇଥିଲେ, ତାକୁ ଧୀରେ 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 ଏଲାବୋରେଟ୍ କରିକି ଏଇଟା ବଲ୍କି ହେଇଗଲାଣି। ଆକୁ ବି 100% ପଢ଼ିବାର ନାହିଁ। ପୁରା ହିଷ୍ଟ୍ରିର ମୁଁ ଗୋଟେ ବଢ଼ିଆ ଷ୍ଟ୍ରାଟେଜି ବନେଇଦେବି ଯେ ଆପଣ କେମିତି ହିଷ୍ଟ୍ରି ଭିତରେ 8-10ଟା ଫେଜ୍ରେ ହିଷ୍ଟ୍ରିଟାକୁ ପଢ଼ିବେ, ୱାନ୍ସ ପଢ଼ି ସାରିଲା ପରେ ତାକୁ କେମିତି କ୍ଲବ୍ କରିକି ଟାଇମ୍ ଲାଇନ୍ରେ ସଜେଇବେ, ମୁଁ ୟା ଭିତରେ ବୁଝେଇବି ଏଥିରେ। ବୁଝି ହେଇଗଲା? ତେଣୁ ଏନଭାରମେଣ୍ଟ ବୁଝିଲେ, ମଡ଼ର୍ଣ୍ଣ ହିଷ୍ଟ୍ରି ବୁଝିଲେ। ଆଚ୍ଛା, ମଡ଼ର୍ଣ୍ଣ ହିଷ୍ଟ୍ରି ପରେ ମୁଁ କହିଥିଲି ଆମର ଆନ୍ସିଏଣ୍ଟ, ମିଡ଼ିଭାଲ ଆଉ କଲଚର୍ ନା। ଆନ୍ସିଏଣ୍ଟ ଆଉ ମିଡ଼ିଭାଲ ପାଇଁ ଆପଣ କେବଳ ପଢ଼ିବେ ତାମିଲନାଡ଼ୁର ଯେଉଁ ଦେଖ ହାୟର ସେକେଣ୍ଡାରୀ ହିଷ୍ଟ୍ରି ବହି, ଏଇଟା ତାମିଲନାଡ଼ୁର। ଯେମିତି ଆମ 11th 12thର ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର CHSEର ଟେକ୍ସଟ ବୁକ୍ ଅଛି, ସେମିତି ଏଇଟା ହିଷ୍ଟ୍ରିର ଟେକ୍ସଟ ବୁକ୍ ଫାର୍ଷ୍ଟ ଇୟର୍ ପାଇଁ ତାମିଲନାଡ଼ୁର। ଏ ବହି, ଏ ଯେଉଁ PDF, ମୁଁ ଆପଣଙ୍କୁ ଏ PDF ହେଲା, ଅଲଗା ସବୁ ସ୍ପେକ୍ଟ୍ରମର, ଏନଭାରମେଣ୍ଟର, ଇଏର, ଏ NCERT ସବୁର PDF ମୁଁ ଆପଣଙ୍କୁ ଆମର କେଉଁ ଚ୍ୟାନେଲ୍, ଯେଉଁ ଆମ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଦେଇଦେବି। ତେଣୁ ଦେଖନ୍ତୁ, ଆମର ହିଷ୍ଟ୍ରି ତାମିଲନାଡ଼ୁର ଯେଉଁ NCERT କୁହାଯାଏ, ମାନେ ଖୁସିରେ ପିଲାମାନେ ତାମିଲନାଡ଼ୁ NCERT କୁହନ୍ତି, କିନ୍ତୁ ଏଇଟା ତାମିଲନାଡ଼ୁର ହିଷ୍ଟ୍ରି ବୁକ୍। ଇଏ ଟୋଟାଲି 150 ପେଜ୍ ଖଣ୍ଡ ବହି, ଏମିତି ନୁହଁ ଯେ ବହୁତ ଅଧିକ, ତେଣୁ ବହୁତ କମ୍। ଆକୁ ଥରେ ଥରେ ଭଲରେ ପଢ଼ିଦେବେ, ପଢ଼ିଦେଇକି ଯେତିକି ଯାହା ଯାହା ଦରକାର ନୋଟ୍ସ ବନେଇବେ। କେମିତି କରିବେ ମୁଁ କହିବି, କିନ୍ତୁ କେବଳ ଏଇ ବହି ହିଁ ପଢ଼ିବେ, ଅଲଗା ବହି ଛୁଇଁବେ ନାହିଁ। ସେ RS Sharma ହେଉ କି ଅଲଗା ଯାହା ବି ହେଉ ବହି, ଯେଉଁଗୁଡ଼ାକ ବହୁତ ପୁରୁଣା NCERT ଥିଲା, ବହୁତ ମୋଟା ମୋଟା ବହି, ସେଗୁଡ଼ା ଆପଣ ପଢ଼ିବେନି, ତାକୁ ମନେ ରଖିପାରିବେନି। ବହୁତ ଆନ୍ସିଏଣ୍ଟ ଆଉ ମିଡ଼ିଭାଲରେ ଯେଉଁ ଟର୍ମିନୋଲୋଜି ଅଛି, ଯେଉଁଗୁଡ଼ାକ ମାନେ ଉର୍ଦ୍ଦୁ ଇଏ ମିଶାମିଶି ଟର୍ମିନୋଲୋଜି ଅଛି, ଯାହା ଉପରେ କୋଶ୍ଚିନ୍ ବି ବେଳେବେଳେ ପଡ଼ୁଛି, କିନ୍ତୁ ସେଗୁଡ଼ାକ ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ ବହୁତ ଲୋ। ଆପଣ ସିମ୍ପଲ୍ ପଢ଼ିବେ, ଅଣ୍ଡରଷ୍ଟାଣ୍ଡିଂ କରିବେ କେମିତି କ'ଣ ଥିଲା। ତେଣୁ ସେଥିରେ ଆପଣଙ୍କର ହିଷ୍ଟ୍ରିର କେବଳ ଯଦି ତାମିଲନାଡ଼ୁର ହିଷ୍ଟ୍ରିର ହାୟର ସେକେଣ୍ଡାରୀ ଫାର୍ଷ୍ଟ ଇୟର୍ ବହି ପଢ଼ିଦେବେ, ତାହେଲେ ମୋର୍ ଦ୍ୟାନ୍ ସଫିସିଏଣ୍ଟ, ଆପଣଙ୍କର ଆନ୍ସିଏଣ୍ଟ ଆଉ ମିଡ଼ିଭାଲ ହେଇଯିବ। ଆଉ ଆର୍ଟ ଆଣ୍ଡ କଲଚର୍ ପାଇଁ simple An Introduction to Indian Art Part 1, 11th କ୍ଲାସ୍ର ଗୋଟେ ବହି, ଇଏ ବି NCERT। ଏଇଟା କିନ୍ତୁ ଆମ CBSEର NCERT, ୟାକୁ କହନ୍ତି ଫାଇନ୍ ଆର୍ଟ୍ସ ବହି। ଏଇ ଗୋଟେ ବହି ପଢ଼ିବେ, ଅଲଗା ବହି ପଢ଼ିବା ଦରକାର ନାହିଁ। କାହିଁକିନା ପଢ଼ିବ ଯଦି ୟା ଭିତରୁ ପଢ଼ିବ, ନହେଲେ ଆଉ ଆସିବନି ଆପଣଙ୍କୁ।
ଯାହା ପଡ଼ିବ ଯଦି କୋଶ୍ଚିନ୍ ଆମର କଲଚରରେ ଓପିଏସ୍ସିରେ କୋଶ୍ଚିନ୍ ବହୁତ କମ୍ ପଡ଼ୁଛି। ତେଣୁ ଇଏ ପାଖାପାଖି 80ରୁ 100 ପେଜ୍ର ଗୋଟେ ବହି। ତେଣୁ ଏଇ ଗୋଟେ ବହି ପଢ଼ିଦେବେ। ଆ ଭିତରେ ବି ଭାବନ୍ତୁନି ବହୁତ ଜିନିଷ ଚିତ୍ର ଫିତ୍ର ଦେଇଛି, ହେଲା କି? 100 ପେଜ୍ ବହୁତ ଘୋଷିବାର ନାହିଁ ଆପଣଙ୍କୁ। ତେଣୁ ଏଇ ଗୋଟେ ବହି ପଢ଼ିବେ। ଆ ବାହାରୁ କୋଶ୍ଚିନ୍ ପରୀକ୍ଷାରେ ଆସିବ ନାହିଁ। ଯଦି ଆସିଲା, କେହି କରିପାରିବେନି, ଆପଣ ବି କରିପାରିବେନି। ତେଣୁ ଏଟାକୁ ବହୁତ କିଛି ଆପଣ ମାଇଣ୍ଡରେ ରଖନ୍ତୁ ନାହିଁ, ହେଲା? ଆର୍ଟ ଆଣ୍ଡ କଲଚର୍ ପାଇଁ କେବଳ ଏଇ ଗୋଟେ, ଆଉ ଆନ୍ସିଏଣ୍ଟ ମିଡ଼ିଭାଲ୍ ପାଇଁ ଏଇଟା, ଆଉ ସ୍ପେକ୍ଟ୍ରମଟା ହେଉଛି ଆମର କ'ଣ ପାଇଁ? ମଡ଼ର୍ଣ୍ଣ ପାଇଁ। ହେଇଗଲା ଆପଣଙ୍କର ହିଷ୍ଟ୍ରି। ତାପରେ ଆସିଲା ଇକୋନୋମି ବାଲା ସୋର୍ସ। ଇକୋନୋମିରେ ବହୁତ ପିଲା କ'ଣ କରନ୍ତି ନା, ଆମର ମୃଣାଳ ସାର୍ଙ୍କର ଯେଉଁ ନୋଟ୍ସ ଅଛି ତାକୁ ପଢ଼ନ୍ତି। କିନ୍ତୁ ମୃଣାଳ ସାର୍ଙ୍କର ନୋଟ୍ସ ହେଉଛି 1200 ପେଜ୍ର। ଇଏ ବହି ବହୁତ ବି ପତଳା ନୁହଁ, କିନ୍ତୁ ମୁଁ ଏଇ ବହିଟାକୁ ବିବେକ ସିଂଙ୍କୁ ଫଲୋ କରିବା ପାଇଁ ମୁଁ ସବୁ ପିଲାଙ୍କୁ କୁହେ। ଏ ବିବେକ ସିଂ ବହିଟା ପଢ଼ିଛି ବି ମୁଁ। ଟିକେ ଭଲ, ଟିକେ ଲୁସିଡ୍ ଲାଙ୍ଗୁଏଜରେ ଲେଖା ହେଇଛି। ଆଉ ଏଇଟା ଗୋଟେ ବହି, ଇଏ ବି ବହୁତ ପତଳା ନୁହଁ, କିନ୍ତୁ ମୃଣାଳ ସାର୍ଙ୍କର ନୋଟ୍ସ ହେଉଛି 1200 ପେଜ୍ର। ମୃଣାଳ ସାର୍ଙ୍କର ନୋଟ୍ସଟା ଯଦି ଆପଣ ପ୍ରପର୍ ୟୁପିଏସ୍ସି ପାଇଁ ଫଲୋ କରୁଛନ୍ତି, ତାହେଲେ ସେଥିରେ ଆପଣଙ୍କୁ ଫ୍ରୁଟଫୁଲ୍ ଆସିପାରେ। ଇକୋନୋମିର ୱେଟେଜ୍ ଆମ ଓପିଏସ୍ସିରେ ଟିକେ କମ୍। ଆଉ ତା ସହିତ ପୁଣି ମୃଣାଳ ସାର୍ଙ୍କର ଯେଉଁ 1200 ପେଜ୍ ବାଲା ଯେଉଁ ନୋଟ୍ସ ଅଛି, ସେ ନୋଟ୍ସଟା ହେଉଛି ନୋଟ୍ ବହୁତ କ୍ରିସ୍ପ କରିକି ଲେଖା ହେଇକି 1200 ପେଜ୍। ତେଣୁ ତା ମାନେ ନୁହଁ ଯେ ସେଟାକୁ ଯଦି ବହି ଆକାରରେ ଏଲାବୋରେଟ୍ କରି ଲେଖିବେ, ସେଟା 2000 ପେଜ୍ ହେଇଯିବ। କିନ୍ତୁ ଇଏ ଆପଣଙ୍କୁ ବହୁତ କମ୍ ପେଜ୍ରେ ଆପଣଙ୍କୁ ବହୁତ ଅଣ୍ଡରଷ୍ଟାଣ୍ଡିଂ ଗୋଟେ ଡେଭଲପ୍ ହେଇଯିବ ଭଲରେ। ଗୋଟେ ଇକୋନୋମି ଉପରେ ବେସିକ୍ କନସେପଚୁଆଲ୍ କ୍ଲାରିଟି ଆସିଯିବ ଆପଣଙ୍କର। ଏଇ ବହି ପଢ଼ିଦେଲେ ବାକି ସରିଗଲା। ବାକି ଇକୋନୋମି ସବୁବେଳେ କରେଣ୍ଟ ଇଭେଣ୍ଟସ୍ ଆଉ ଇକୋନୋମିକ୍ ସର୍ଭେ ଆଉ ବଜେଟ୍ ଉପରେ ଆଧାରିତ। ସବୁବେଳେ କୋଶ୍ଚିନ୍ ଇକୋନୋମିକ୍ ସର୍ଭେ ବଜେଟ୍କୁ ରିଲେଟ୍ କରିକି ଇକୋନୋମିର ବେସିକ୍ କନସେପ୍ଟରେ ପଚାରିବ। ଯେମିତି ବ୍ୟାଙ୍କିଙ୍ଗ, ଇନ୍ସୁରାନ୍ସ, ଫାଇନାନ୍ସ, ଯାହା ବି ସେକ୍ଟର ହଉ, ତାକୁ ଇକୋନୋମିକ୍ ସର୍ଭେ ବଜେଟ୍ କରେଣ୍ଟରେ କ'ଣ ଚାଲିଛି ତା ସହିତ ରିଲେଟ୍ କରି ପଚାରିବ। ତେଣୁ ଇକୋନୋମିର କେବଳ ବେସିକ୍ ଜାଣିବା ଦରକାର, ବାକି ସବୁ ଇକୋନୋମିକ୍ ସର୍ଭେ ଆଉ ବଜେଟ୍ ସବୁଠୁ ଇମ୍ପୋର୍ଟାଣ୍ଟ। ଏ ବହି ଆପଣଙ୍କୁ ମୁଁ ପିଡିଏଫ୍ରେ ଦେଇଦେବି। କେଉଁଥିରେ ଦେବି ପିଡିଏଫ୍ ନା ଟେଲିଗ୍ରାମ ଚ୍ୟାନେଲରେ। ଏ ବହି ଆପଣ ଯଦି କିଣିକି କରିପାରିବେ କରନ୍ତୁ, ନହେଲେ ଯଦି ଆପଣ ପଢ଼ିବେ ପଢ଼ନ୍ତୁ ପିଡିଏଫ୍ରୁ ପ୍ରିଣ୍ଟ ବାହାର କରିକି କି ପିଡିଏଫ୍ରେ ଯଦି ଆପଣ ଅନଲାଇନ୍ ବି ପଢ଼ିପାରିଲେ, ଯାହା ବି କରିବେ, ମୁଁ ଆପଣଙ୍କୁ ଦେଇଦେବି ଟେଲିଗ୍ରାମରେ। ବାକି ରହିଲା ଇକୋନୋମିକ୍ ସର୍ଭେ ଆଉ ବଜେଟ୍, ମୁଁ ଆ ଉପରେ ପ୍ରପର୍ ଭିଡ଼ିଓ ବନେଇ ଦେଇଛି। ଏତିକ ଭିଡ଼ିଓ ଦେଖିଦେବେ ଯଦି, ତା ଦେହରେ ଯେତିକି ଯାହା ଦରକାର ଆମର ସିଭିଲ୍ ସର୍ଭିସ୍ ପାଇଁ ସେତିକି ସଫିସିଏଣ୍ଟ। ଆଉ ବେଶୀ ଡିଟେଲ୍ସରେ 400 ପେଜ୍ର ଇକୋନୋମିକ୍ ସର୍ଭେ ପଢ଼ିବା ଦରକାର ନାହିଁ। ଯଦି ପଢ଼ିବେ, କେଉଁଠି ଗୋଟେ କ୍ରିସ୍ପ ନୋଟ୍ସ ଆଣିକି ପଢ଼ିଦେଲେ ପଢ଼ିଦେଲେ, ନହେଲେ ମୋ ହିସାବରେ ମୁଁ ଯେତିକି ପଢ଼େଇଛି ଏ ଦୁଇଟା ପାଇଁ, ଦୁଇଟା ଭିଡ଼ିଓ ବନେଇଛି, ସେତିକି ସଫିସିଏଣ୍ଟ ହେଇଗଲା ଇକୋନୋମି। ଏବେ ଆସିବା କରେଣ୍ଟ ଆଫେୟାର୍ସ। ଆପଣ ସବୁ ୱେଟ୍ କରି ବସିଥିବେ। Simply no need to read daily newspaper. Daily news ପେପରର ପଢ଼ିବା ନିହାତି ଜରୁରୀ ନୁହଁ। ଯଦି ଆପଣ ଇଂଲିଶରେ ବହୁତ ୱିକ୍ ଏବଂ ଆ ବିଷୟରେ କିଛି ବି ଜାଣିନାହାନ୍ତି ଆଉ ଆପଣଙ୍କୁ ବହୁତ ଫାଙ୍କା ଟାଇମ୍ ମିଳୁଛି, ତାହେଲେ ଆପଣ ନ୍ୟୁଜ୍ ପେପର୍ ପଢ଼ିପାରନ୍ତି। That two ପୁଣି ଏଡ଼ିଟୋରିଆଲ୍ ବାଲା ପେଜ୍, ବୁଝିପାରୁଛନ୍ତି? ସବୁ ପେଜ୍ ନୁହଁ, କେବଳ ଏଡ଼ିଟୋରିଆଲ୍ ବାଲା ପେଜ୍। ନହେଲେ ପଢ଼ିବାର ଯଦି କେବଳ କରେଣ୍ଟ ଆଫେୟାର୍ସ ପଢ଼ିବାର ମାନେ ମନସା ନେଇକି ଆପଣ ନ୍ୟୁଜ୍ ପେପର୍ ପଢ଼ୁଛନ୍ତି, ତାହେଲେ ପଢ଼ନ୍ତୁ ନାହିଁ। ଫାର୍ଷ୍ଟ ଜିନିଷ, ଗୋଟେ ମନ୍ଥଲି ମାଗାଜିନ୍ is sufficient. ଗୋଟେ ମନ୍ଥଲି ମାଗାଜିନ୍ କୌଣସି ଗୋଟେର ଦେଖିବେ। ଯେମିତି ମୁଁ ଏଠି ଭିଜନ୍ ଆଇଏସ୍ର ଚିତ୍ର ଦେଇଦେଇଛି, ଆପଣ ସେଠି ଇନସାଇଡ଼୍ ଆଇଏସ୍ର ଦେଖିପାରନ୍ତି ବା ଆଇଏସ୍ ବାବାର ଦେଖିପାରନ୍ତି, ଆଇଏସ୍ ପାର୍ଲାମେଣ୍ଟର ଦେଖିପାରନ୍ତି, କାହାର ବି ଦେଖିପାରନ୍ତି। କୌଣସି ବି ଗୋଟେ କରେଣ୍ଟ ଆଫେୟାର୍ସର ମନ୍ଥଲି ମାଗାଜିନ୍କୁ ଫୋକସ୍ କରନ୍ତୁ। ତାର 18 ମାସର ଆଡିକ୍ୱେଟ୍। 18 ମାସ ମାନେ ଯେବେ ପ୍ରିଲିମିନାରୀ ଏକ୍ଜାମ୍ ହେବ ତା ପୂର୍ବରୁ 18 ମନ୍ଥର। ଆଗେ 12 ମାସର ହେଇଥିଲେ ହେଇଯାଉଥିଲା। ଏବେ ବି ଯଦି ଟାଇମ୍ କନଷ୍ଟ୍ରେଣ୍ଟ ଅଛି, ତାହେଲେ 12 ମାସର ହେଲେ ବି ଓପିଏସ୍ସିର ଚଳିଯିବ। କିନ୍ତୁ ଯଦି ଓପିଏସ୍ସି ୟୁପିଏସ୍ସି ବୋଥ୍ ପାଇଁ ପ୍ରିପେୟାର କରୁଛନ୍ତି ଆଉ ଭଲରେ ପ୍ରିପେୟାର କରିବାକୁ ଚାହୁଁଛନ୍ତି ଆଉ କରେଣ୍ଟ ଆଫେୟାରକୁ ଟିକେ ୱେଟେଜ୍ ଦେବାକୁ ଚାହୁଁଛନ୍ତି, ଯେହେତୁ ନ୍ୟୁଜ୍ ପେପର୍ ଡେଲି ପଢ଼ୁନାହାନ୍ତି, କିଛି କରୁନାହାନ୍ତି, ତେଣୁ 18 ମନ୍ଥସର ଯଦି ପଢ଼ିଦେବେ, ତାହେଲେ ମୋ ହିସାବରେ କରେଣ୍ଟ ଆଫେୟାରର ଆଉ କୌଣସି ଜିନିଷ ରହିବନି ଯେଉଁଟା ଆପଣଙ୍କ ପାଖରେ ମାନେ ଆପଣଙ୍କ ନଲେଜରେ ନଥିବ। ଆଉ ବାକି ତା ବାହାରୁ ଯଦି କେଉଁ ନ୍ୟୁଜ୍ ପେପରର କେଉଁ ଅନ୍ଧିସନ୍ଧିରେ କେଉଁ ଗୋଟେ ଜିନିଷ ବାହାରିଥିବ, ତାକୁ ଯଦି ପଚାରିଲା, ତାକୁ କେହି କରିପାରିବେନି। ବୁଝି ହେଇଗଲା ଏତିକି? ସବୁ ଟପିକ୍, ସବୁ ସବଜେକ୍ଟ ଉପରେ ଆପଣ ଜାଣିଗଲେ କ'ଣ କ'ଣ କରିବାର ଅଛି। ଏବେ ରହିଲା ଯେଉଁ ଫେଜ୍ 2 ବାଲା, ମାନେ ଆପଣ ମେନ୍ସ ପାଇଁ କେମିତି ରେଡ଼ି ହେବେ, ମାନେ ମେନ୍ସ ପାଇଁ କେମିତି ଆପଣ ପ୍ରିପାରେସନ୍ କରିବେ ଆଉ ନୋଟ୍ସ କେମିତି ବନେଇବେ, ସେଇଟା ମୁଁ ବହୁତ ଜଲ୍ଦି ଆଣୁଛି ତା ପାଇଁ ଭିଡ଼ିଓ। ଏଇ ଭିଡ଼ିଓ ଆଣିଲା ପରେ ସବଜେକ୍ଟ ୱାଇଜ୍ ଭିଡ଼ିଓ ମୁଁ ଆସିଯିବ। ଆଚ୍ଛା, ଏ ସବୁର ନୋଟ୍ସ ଆଉ ପିଡିଏଫ୍ ଆପଣ ଯେଉଁ ମିଳିବ, ସେଟା ମିଳିବ କେଉଁଠି? ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ତାପରେ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।